ASI ତରଫରୁ ଆମ ରତ୍ନଭଣ୍ଡାର ଭିତରର ମରାମତି କାର୍ଯ୍ୟ ଯେଉଁ ପ୍ରାରମ୍ଭ ହେବ, ତାପରେ ଆଜି ଏକ ଆମର ସମସ୍ତ ସମ୍ପୃକ୍ତ ବିଭାଗର ଏକ ମିଳିତ ବୈଠକ ଆମେ କରିଥିଲୁ, ଯେଉଁଥିରେ କି ଆମର ପୁଲିସ କୁହନ୍ତୁ, ମନ୍ଦିର ପ୍ରଶାସନ, ASI, fire, medical ଏବଂ ଆମର ଇଞ୍ଜିନିୟରିଂ ଟିମ୍ ସମସ୍ତେ ଆଜି ମୌଜୁଦ ଥିଲେ। ଏବଂ କେଉଁ ପ୍ରକାରରେ ଆମର ପ୍ରକ୍ରିୟାଟି ହେବ, ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ମଧ୍ୟ ଅଛି, କେମିତି ଆମର ଓପନିଂ ଏବଂ କ୍ଲୋଜିଂର ପ୍ରକ୍ରିୟା ରହିବ, କେତେ ସମୟ କାର୍ଯ୍ୟ ହେବ ଏବଂ ନୀତିକ୍ରାନ୍ତି ଉପରେ ସ୍ୱତନ୍ତ୍ର ଚର୍ଚ୍ଚା ନିଯୋଗ ବୈଠକ ମଧ୍ୟ ହୋଇଥିଲା। ତାକୁ ଆମେ କେମିତି ପାଳନ କରିବା, ଯେହେତୁ ଆମେ ପ୍ରାୟତଃ ପ୍ରାତଃ 2 AM ସମୟରୁ ଆମେ ଖୋଲିବୁ, ତ ଆମର ନୀତି ନିର୍ଘଣ୍ଟ କେମିତି ସୁରୁଖୁରୁ ଭାବରେ ପାଳନ ହେବ, ତାକି ଡେଲି ପହୁଡ଼ ହୋଇକି ଏବଂ ନେକ୍ସଟ ଡେ ଫେର୍ ଠିକ୍ ଟାଇମ୍ରେ ଖୋଲିପାରିବୁ, ତାପରେ ବି ବିଶେଷ ଆଲୋଚନା ହେଲା। ଏବଂ ଆମର ASI ତରଫରୁ ବି କେମିତି କାର୍ଯ୍ୟ ହେବ, ସେ ଆମର ସମ୍ପୃକ୍ତ ଆମର ତାଙ୍କ ୱାର୍କର୍ସର list, master list of workers and equipment ସମସ୍ତ ଉପରେ ଆଜି ଆଲୋଚନା ହେଲା ଏବଂ 17 ତାରିଖରେ ସମସ୍ତ ପ୍ରୋଟୋକଲ୍ ଫଲୋ କରିକି କାର୍ଯ୍ୟଟି ପ୍ରାରମ୍ଭ। ସେଥିରେ କି ଆମର ଆଟ୍ the end ଆମର ଟିକେ ଯେହେତୁ ଡେଲି କିଛି ଡେବ୍ରି ହେଇପାରେ, କିଛି ହେଇପାରେ, ତ କ୍ଲିନିଂ ଇନକ୍ଲୁଡ଼ କରିକି ଆରାଉଣ୍ଡ 5 ଆୱାର୍ସ ଆମେ ଡେଲି କାମ କରିବୁ। ଆମର ପାଖ ଆମ ଆପଣ ତ ଜାଣିଥିବେ, ଆମର ଯେଉଁ ବିଭିନ୍ନ କାର୍ଯ୍ୟ ଅଛି, ଲେବର ଟିମ୍ ରହିବେ, ଗ୍ରାଉଟିଂ, ଯେଉଁ ତାଙ୍କର ବିଭିନ୍ନ ଟେକ୍ନିକାଲ ଟିମ୍ସ ଅଛନ୍ତି ASIର। ଆମେ ମାଷ୍ଟର ଲିଷ୍ଟ ମାଗି ଦେଇଛୁ, ଯାହାର କି CA verification police ଦ୍ୱାରା କରିଦିଆଯିବ ଏବଂ ଦରକାର ଅନୁଯାୟୀ ASI team ଗୁଡ଼ିକୁ ତାକୁ ଗୋଟେ I card ମଧ୍ୟ ଇସ୍ୟୁ କରାଯିବ। CA verification police ପରେ ମନ୍ଦିର ତରଫରୁ I card issue କରାଯିବ ଏବଂ ସେମାନେ ଦରକାର ଅନୁସାରେ ମନ୍ଦିର ଭିତରେ ପ୍ରବେଶ କରିକି ନା ଆମର ଟୋଟାଲ ସମସ୍ତ ଇନର ଆଣ୍ଡ ଆଉଟର ରତ୍ନ ଭଣ୍ଡାରର ଯାହା ଆମର ଡିଫରେଣ୍ଟ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ସ ଦ୍ୱାରା ଡିଟେଲ୍ଡ ଡେଟା ମିଳିଛି କି କେଉଁ କେଉଁ ପ୍ରକାରର ମରାମତି ଆବଶ୍ୟକ ଅଛି, ସମ୍ପୂର୍ଣ୍ଣ ଭାବରେ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ କାର୍ଯ୍ୟ ମରାମତିରେ କରାଯିବ। ବର୍ତ୍ତମାନ ତ ଯେମିତି ଆପଣ ଜାଣିଥିବେ କି ବର୍ତ୍ତମାନ ସରକାର ଦ୍ୱାରା ଅନୁମୋଦିତ ମାର୍ଗଦର୍ଶିକା ଅନୁଯାୟୀ କାର୍ଯ୍ୟଟି ଆମର ସମ୍ପନ୍ନ ହେଉଛି ଏବଂ ବର୍ତ୍ତମାନର ପ୍ରକ୍ରିୟା ହେଲା ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ମରାମତି କାର୍ଯ୍ୟକୁ ସମ୍ପନ୍ନ କରିବା ଆଣ୍ଡ ତାପରେ ଗଣତି ମଣତି ହେବା। ତ ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଛନ୍ତି, ମେ ବି ସେ ଗଣତି ମଣତି ପ୍ରକ୍ରିୟାଟି ସମ୍ପନ୍ନ ହେଲା ପରେ ସେ ପ୍ରସଙ୍ଗ ଉପରେ ଆପ୍ରୋପ୍ରିଏଟ୍ ଫରମରେ ଆଲୋଚନା ହେଇକି ନିଷ୍ପତ୍ତି ନିଆଯିବ। ଏବଂ ହଁ, ଆମର ଯେଉଁ ଯେମିତି କହିଲି, ଏ ସମସ୍ତ କାର୍ଯ୍ୟରେ ନୀତିର ସଠିକ୍ ଭାବରେ ପରିଚାଳନା ଏବଂ ଭକ୍ତଙ୍କର ଦର୍ଶନ ଶୃଙ୍ଖଳା ବି ଏକ ମୁଖ୍ୟ ବିଷୟ ଅଛି। ଏବଂ ଆପଣ ଯେମିତି ମେନସନ୍ କଲେ, କମ୍ପ୍ଲିଟ୍ ଆମର ଏ ପ୍ରୋସେସ୍ ସମୟରେ ବାହାର କାଟା ଦର୍ଶନଟି ଚାଲୁ ରହିବ।
ଆଜ୍ଞା ଦେଖନ୍ତୁ, ଆସନ୍ତା 17 ତାରିଖରୁ ASI ରତ୍ନଭଣ୍ଡାର ରିପେୟାରିଂର କାମ ଆରମ୍ଭ କରିବେ ଆଣ୍ଡ ପୁଲିସ ତରଫରୁ ଆମେ ତାର ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଗୋଟେ କରିବୁ ଆଣ୍ଡ ଆମେ ପୁରା ତରିକାରୁ ପ୍ରସ୍ତୁତ ଅଛୁ କି ଯେମିତି ରିପେୟାରିଂ କାମ ASI ଯେମିତି ଭଲସେ କରିପାରିବ। ଆଜ୍ଞା ଦେଖନ୍ତୁ, ଦୁଇଟା ଯାକ ଜିନିଷକୁ ପ୍ରାଥମିକତା ଦେଇକି ବାଲାନ୍ସ କରିବାର ଅଛି ଆମକୁ, ଯେଉଁଟାକି ଆମେ କରିବୁ। ଗୋଟେ ପଟେ ରତ୍ନଭଣ୍ଡାର ରିପେୟାରିଂ କାମ ଯେମିତି ଭଲସେ ହଉ ଆଣ୍ଡ ତାର ସାଙ୍ଗରେ ଆମେ ଏଇଟା ବି ଏନସିଓର କରିବୁ କି ଯେ ମହାପ୍ରଭୁଙ୍କର ଭକ୍ତ ଯେଉଁମାନେ ଆସିବେ ସେମାନଙ୍କର ଦର୍ଶନ ବି ଯେମିତି ସେମାନେ ଭଲସେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ନୀତି ନିର୍ଘଣ୍ଟ ହିସାବରେ ହିଁ ଆମେ ତାଙ୍କୁ ଦର୍ଶନ କରିବୁ। ସେ ଡିପ୍ଲୟମେଣ୍ଟ ଆଜ୍ଞା ଆମେ ଆସେସ୍ କରୁଛୁ ଆଣ୍ଡ ଯେତେ ସମୟ ବି ଇଏ ରିପେୟାରିଂ କାମ ଚାଲିବ ଆମର ଡିପ୍ଲୟମେଣ୍ଟ କମ୍ପ୍ଲିଟ୍ ରହିବ ଆଣ୍ଡ ପୁଲିସ ତରଫରୁ ଆମର ଚେଷ୍ଟା ରହିବ କି ମାନେ ୱିଦାଉଟ୍ ହ୍ୟାସେଲ୍ ଫ୍ରି ଟିମ୍ ଯିବେ ଆଣ୍ଡ ତାଙ୍କର ରିପେୟାରିଂ କାମର ସେମାନେ ହ୍ୟାସେଲ୍ ଫ୍ରି ତରିକାରୁ କରିପାରିବେ। ଆଟ୍ the same time ପୁଣି ଥରେ ରିପିଟ୍ କରୁଛି, ଯେଉଁ ଭକ୍ତମାନେ ଅଛନ୍ତି ମହାପ୍ରଭୁଙ୍କର, ସେମାନଙ୍କର ହ୍ୟାସେଲ୍ ଫ୍ରି ଦର୍ଶନ ବି ଆମେ ଏନସିଓର କରିବୁ। କହିବାର ଅର୍ଥ ହେଉଛି କି ରିପେୟାରିଂ କାମ ଗୋଟେ ପଟେ ହେବ, ତାର ଯୋଗୁଁ ଭକ୍ତମାନଙ୍କୁ କୌଣସି ଅସୁବିଧା ସେମାନେ ଫେସ୍ କରିବେ ନାହିଁ। ସେଟା ଆଜ୍ଞା ଆମେ ୱାର୍କଆଉଟ୍ କରିବୁ। ଆଣ୍ଡ ଅଗେନ୍ ପ୍ରାଥମିକତା ରହୁଛି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ। ତ ସେଇ ସମୟରେ ବି ଯେତେବେଳେ କାମ ହେବ, ତ ସେଇ ସମୟରେ ବି ଆମେ ଗୋଟେ SOP ତିଆରି କରିକି ଆମେ ଏନସିଓର କରିବୁ କି ସାଧାରଣ ଭକ୍ତଙ୍କର କୌଣସି ପ୍ରକାରର ଅସୁବିଧା ଯେମିତି ନ ହୁଏ।